ଆମର ଫ୍ରେଣ୍ଡସ୍ ବନିଯାଇଛି, ଗୋଟେ ଜାଗାରେ ଆମେ ତାକୁ କାଢ଼ି ଦେଉଛୁ। ଏମିତି ଆପଣ ବି ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ବନିଯାଇଛି ଆଳୁ କାଙ୍କଡ଼ ଚିପ୍ସ, ଯେଉଁଟାକି ଚୁନାରେ ହେଇଛି ଆଉ ଆରାରୁଟ୍ରେ ହେଇଛି, କର୍ଣ୍ଣଫ୍ଲାୱାର ପାଉଡ଼ର ଯେଉଁଟାକି ସେଥିରେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆପଣମାନେ ଘରେ ବନାନ୍ତୁ। କାଙ୍କଡ଼ ଖାଇକି ଯଦି ବୋର୍ ହେଇଗଲାଣି, ତାହେଲେ ଏଇ ନୂଆ ମେଥଡ଼ଟି ଆପ୍ଲାଏ କରନ୍ତୁ ଆଳୁ ସହିତ, ବହୁତ ଭଲ ଲାଗିବ ନିଶ୍ଚିତ। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଗୋଟେ କାଙ୍କଡ଼ ଆଉ ଆଳୁର ଗୋଟେ ଦମଦାର ଚିପ୍ସ ଆପଣମାନଙ୍କୁ ବନେଇକି ଦେଖେଇବୁ, ବହୁତ ସ୍ୱାଦିଷ୍ଟ ଚିପ୍ସ। ତ ତା ପାଇଁ ଆମେ କାଙ୍କଡ଼ 4ଟା ନେଇଛୁ, ଆଳୁ 3ଟା ନେଇଛୁ। ବହୁତ କମ୍ ଜିନିଷ, ତା ଦେହରେ ପ୍ରସ୍ତୁତ ହେବ ବହୁତ ବଢ଼ିଆ। ଆପଣମାନଙ୍କୁ ଦେଖେଇବୁ, ଦେଖନ୍ତୁ। ତ ପ୍ରଥମ କାଙ୍କଡ଼ ଆଉ ଆଳୁକୁ ଧୋଇଦେବା। ତ ଫ୍ରେଣ୍ଡସ୍, ଆମେ ଭଲକି ଧୋଇ ଦେଇଛୁ କାଙ୍କଡ଼ ଆଉ ଆଳୁକୁ। ବର୍ତ୍ତମାନ ଆଳୁର ଚୋପା ଆମେ ଛଡ଼ଉଛୁ। ତ ଚୋପାକୁ ପୁରା ଭଲ ଭାବରେ ଛଡ଼େଇ ଦେବେ ଆଳୁର ଚୋପାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଳୁର ଚୋପାକୁ ଛଡ଼େଇ ଦେଇଛୁ। ବର୍ତ୍ତମାନ କାଙ୍କଡ଼ର ଚୋପାକୁ ବି ସେମିତି ଛଡ଼ଉଛୁ। କାଙ୍କଡ଼ ଚୋପାଟା ପୁରା ଛଡ଼େଇବେନି, ଟିକେ ଟିକେ ଖାଲି ଜଷ୍ଟ ଉପରେ ଉପରେ ଟିକେ ଛଡ଼େଇ ଦେବେ। ଯେଉଁଟା ଟିକେ ସ୍ପଟ୍ ହେଇଯାଇଥିବ, ବ୍ଲାକ୍ ସ୍ପଟ୍ ଟାଇପ୍ର, ତାକୁ ଟିକେ ଛଡ଼େଇ ଦେବେ। ତ ବର୍ତ୍ତମାନ ଆମେ ଆଳୁକୁ ରାଉଣ୍ଡ ରାଉଣ୍ଡ କରିକି କାଟିବା। କାଙ୍କଡ଼ ଆଉ ଆଳୁର ଆମେ ଚୋପାକୁ ଛଡ଼େଇ ଦେଇଛୁ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ, ପୁରା ପତଲା ପତଲା କରିକି କାଟିବେ ପୁରା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଟାଇପ୍ର ଆଳୁକୁ ଆପଣ ପତଳା ପତଳା କାଟିବେ, ତ ଆପଣଙ୍କର ଚିପ୍ସଟା ଯେଉଁ ହେବ ସୁନ୍ଦର ହେବ, ପରଫେକ୍ଟ ହେବ। ତ କାଙ୍କଡ଼ଟା ବି ଏଇଭଳିଆ ପତଳା ଟାଇପ୍ର କାଟିବେ, ପୁରା ରିଙ୍ଗ ରିଙ୍ଗ କରିକି। ତ ଆପଣମାନଙ୍କୁ ଦେଖାଉଛୁ, ଦେଖନ୍ତୁ, ଏଇ ଟାଇପ୍ର ହିଁ କାଟିବେ ରିଙ୍ଗ ରିଙ୍ଗ କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ପତଳା ପତଳା କାଟିବେ ପୁରା, କେତେ ସୁନ୍ଦର ଦେଖନ୍ତୁ କଟିଯାଉଛି। ତ ଫ୍ରେଣ୍ଡସ୍, କାଙ୍କଡ଼ ଆଉ ଆଳୁ ମୋର ଚିପ୍ସ ହେଇଯାଇଛି, ତ ଗୋଟେ ଜାଗାରେ ଆମେ କାଢ଼ି ନେବା। ତ କାଙ୍କଡ଼ ଆଳୁରେ ବର୍ତ୍ତମାନ ଆମେ ଟିକେ ହଳଦୀ ଦେଇଦେବୁ। ହଳଦୀ ଦେଇକି ତାକୁ ଗୋଳେଇ ଦେବୁ। ତାପରେ ଲୁଣ ପକାଇବେ, ଆପଣଙ୍କର ଆବଶ୍ୟକ ଅନୁସାରେ ପକାଇବେ। ମୁଁ ଏଠି ଆପଣଙ୍କୁ ଦେଖିଥିଲି 4ଟା କାଙ୍କଡ଼ 3ଟା ଆଳୁ ନେଇଛି, ତ ସେଇ ଅନୁସାରେ ମୁଁ ଦେଉଛି ଲୁଣ। ତ ଲାଷ୍ଟରେ ଆପଣ ବ୍ଲାକ୍ ସଲ୍ଟ ଦେଇଦେବେ। ତ ଅଳ୍ପ ଲୁଣ ପକାଇବେ, ବ୍ଲାକ୍ ସଲ୍ଟଟା ଦେଲେ ଟେଷ୍ଟଟା ଭଲ ହୁଏ। ତ ବ୍ଲାକ୍ ସଲ୍ଟଟା ଏବେ ଦେବେନି, ହେଇସାରିଲା ପରେ ଉପରେ ପକାଇବେ ବ୍ଲାକ୍ ସଲ୍ଟଟା, ଯେଉଁଟାକି ବିଟ୍ ଲୁଣ। ତ ଫ୍ରେଣ୍ଡସ୍, ଏଠି ଆମେ ଆରାରୁଟ୍ ଦେବା 1.5 ଚାମଚ। ତ ଏଠି ଚାଉଳ ଚୁନା ଆମେ ନେଇଛୁ, ତ ଚୁନା ଆମେ ନେଉଛୁ 1 ଚାମଚ। ଚାଉଳରେ ଚୁନା ବନେଇଥିଲୁ, ତାକୁ ନେଉଛୁ 1 ଚାମଚ। ତ ଖାସ୍ତା ହେବ ଆପଣଙ୍କର, ଭଲ କୁଡ଼କୁଡ଼ିଆ ହେବ। ତ ତାକୁ ଭଲ ଭାବରେ ମିକ୍ସ କରିଦେବେ। ତ ତେଲ ମୋର କଡ଼େଇରେ ଢାଳିଦେଲି ତେଲ। ତେଲ ଗରମ ହେଇଗଲାଣି କଡ଼େଇରେ, ତ ବର୍ତ୍ତମାନ ପକେଇବୁ। ତ ତେଲ ମୋର ଗରମ ହେଇଯାଇଛି, ବର୍ତ୍ତମାନ ପକେଇବା ଷ୍ଟାର୍ଟ କରିବା। ତ ତେଲ ଟିକେ ବେଶୀ ଦେବେ, ଆପଣଙ୍କର ଭଲ ଜଲ୍ଦି ହେବ। ତ ପକେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଥରେ ତେଲଟା ଗରମ ହେଇସାରିଲା ପରେ, ତାପରେ ପୁଣି ପକେଇ ସାରିଲା ପରେ ପୁଣି ମିଡ଼ିୟମ୍ ହାଇ କରିଦେବେ, ନହେଲେ ତେଲଟା ଛିଟକିବ।
ତ ତାକୁ ଟିକେ ଏମିତି ଚଲେଇଦେବେ ଟିକେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଚଲାଉଥିବେ ପୁରା 2ରୁ 3 ମିନିଟ୍ ଭିତରେ ଆପଣଙ୍କ ରେଡ଼ି ହେଇଯିବ, ଯଦି ମିଡ଼ିୟମ୍ ହାଇ ଫ୍ଲେମ୍ରେ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଲର୍ ବଢ଼ିଆ ପଳେଇ ଆସିଛି, କାଢ଼ିବାର ସମୟ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ କାଢ଼ିଦେବୁ। ତ ଫ୍ରେଣ୍ଡସ୍, ଆମର ଗୋଟେ ଫେଜ୍ ପଡ଼ିଯାଇଛି, ତ ଆଉ ଗୋଟେ ଫେଜ୍ ଆମର ପଡ଼ୁଛି ବର୍ତ୍ତମାନ। ତ ଅଲଗା ଅଲଗା ସେପାରେଟ୍ କରିକି ପକେଇବେ, ଆପଣଙ୍କର ଭଲ ହେବ। ଟିକେ ଚଲେଇଦେବେ 1ରୁ 1.5 ମିନିଟ୍ ଗଲା ପରେ। ଦେଖନ୍ତୁ, ସବୁ ସେପାରେଟ୍ ହେଇଯାଇଛି, କେତେ ସୁନ୍ଦର ସେପାରେଟ୍ ହେଇଯାଇଛି ଆମର। ପୁରା ଅଲଗା ଅଲଗା କରିଦେବେ, ଯେତେ ଅଲଗା କରିବେ ସେତେ ଭଲ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଲର୍ ବି ହେଇ ଆସିଲାଣି। 3ରୁ 4 ମିନିଟ୍ ହେଇଯାଇଛି। ମିଡ଼ିୟମ୍ ହାଇ ଫ୍ଲେମ୍ରେ କରୁଥିଲୁ, ତ ବର୍ତ୍ତମାନ ଫ୍ଲେମ୍ ପୁରା କମେଇଦେଲୁ ଗ୍ୟାସ୍ଟା। ତ ବର୍ତ୍ତମାନ ଆମେ ଖୋଲିଦେବୁ ତାକୁ। ତ ଟିକେ ତେଲଟାକୁ ଝାଡ଼ିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ୟୁମି ହେଇଛି। ଆପଣମାନଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଥିବ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ଏମିତି ନୂଆ ନୂଆ ରେସିପି ଆପଣମାନଙ୍କୁ ଦେଖେଇବୁ, ବହୁତ ସୁନ୍ଦର ସୁନ୍ଦର ରେସିପି ଆଗକୁ। Thank you. ତ ଆମର ଫ୍ରେଣ୍ଡସ୍ ବନିଯାଇଛି, ଗୋଟେ ଜାଗାରେ ଆମେ ତାକୁ କାଢ଼ି ଦେଉଛୁ। ଏମିତି ଆପଣ ବି ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ।